ଆଜି ଜାଣିବା ଆଜି ଦିନର ତିନୋଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି ବ୍ୟାଙ୍କ ବନ୍ଦକୁ ନେଇକି। ଏହି ମାସରେ ଆଉ ବ୍ୟାଙ୍କ 14 ଦିନ ଛୁଟି ରହିବ ବା ବନ୍ଦ ରହିବ। ତ କେଉଁ କେଉଁ ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହାରି ବିଷୟରେ ଜାଣିବା। ଦ୍ୱିତୀୟ ଖବରଟି ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଗୁଡ଼ିକ ଟ୍ରାନ୍ସଫର କରିଦିଆଯାଇଛି। ଏବଂ ତୃତୀୟ ଖବରଟି ରହିଛି +2 ରେଜଲ୍ଟକୁ ନେଇକି। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଖବରଟି ଆସିଛି ବ୍ୟାଙ୍କ ବନ୍ଦକୁ ନେଇକି। ତ ଏହି ମାସରେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ଆପଣ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ କିମ୍ବା ଯେଉଁ ଦିନ ଗୁଡ଼ିକରେ ବ୍ୟାଙ୍କ ଖୋଲା ଅଛି, ସେହି ଦିନରେ ବ୍ୟାଙ୍କକୁ ଯାଆନ୍ତୁ, ନଚେତ୍ ଆପଣ ଯାଆନ୍ତୁ ନାହିଁ। ତ ଦେଖନ୍ତୁ, କେଉଁ ଦିନ ଗୁଡ଼ିକ କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହିବ, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ, 10 ତାରିଖ ଯାହାକି ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 11 ତାରିଖ ଏବଂ 18 ତାରିଖ ଯାହାକି ଏହି ମାସର ସଣ୍ଡେ ପଡ଼ୁଥିବାରୁ ଯାହାକି ବ୍ୟାଙ୍କ ବନ୍ଦ ରହିବ ଏବଂ 24 ତାରିଖ ଯାହାକି ଚତୁର୍ଥ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ ଏବଂ 25 ତାରିଖ ଯାହାକି ଜୁଲାଇ ବ୍ୟାଙ୍କ ବନ୍ଦ ରହିବ ରବିବାର ପାଇଁ ଏବଂ 12 ତାରିଖ ମଧ୍ୟ ଯାହାକି ରଥଯାତ୍ରା ପାଇଁ ବ୍ୟାଙ୍କ ବନ୍ଦ ରହିବ, ଆପଣମାନେ ଜାଣିଥିବେ। ଏବଂ 13 ଜୁଲାଇ ଯାହାକି ଭାନୁ ଜୟନ୍ତୀ ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 14 ତାରିଖ ଯାହାକି ଦ୍ରୁପ ପର୍ବ ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 17 ତାରିଖ ଖାରଚି ପୂଜା ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 19 ତାରିଖ ଯାହାକି ଗୁରୁଠୁଙ୍ଗା ସ୍ୱର୍ଣ୍ଣ ନକ୍ଷତ୍ର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ ଏବଂ 20 ଜୁଲାଇ ଯାହାକି ବକରିଦ ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ ଏବଂ 21 ତାରିଖ ଇଦୁଲ ଜୁହା ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ ଏବଂ 31 ତାରିଖ କର ପୂଜା ପଡ଼ୁଥିବାରୁ ଯାହାକି ବ୍ୟାଙ୍କ ବନ୍ଦ ରହିବ। ତ ବର୍ତ୍ତମାନ ଜାଣିନେବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ମଧ୍ୟ ବହୁତ ବଡ଼ ଅପଡେଟ୍ ଆସିଯାଇଛି ଯେ ଯେଉଁ ଚାଷୀମାନଙ୍କର ଯାହାକି FTO show କରୁଥିଲା, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହୋଇଯାଇଛି। ଯଦି ଆପଣଙ୍କର ଯାହାକି ଷ୍ଟାଟସରେ FTO show କରୁଥିଲା, ତାହେଲେ ଆପଣ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ ଏବଂ ଯେଉଁମାନଙ୍କର FTO show କରୁଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ବହୁତ ଶୀଘ୍ର ପଇସା ଟ୍ରାନ୍ସଫର କରିଦିଆଯିବ, ଏହିଭଳି କୁହାଯାଇଛି। ବର୍ତ୍ତମାନ ଜାଣିନେବା +2 ରେଜଲ୍ଟକୁ ନେଇକି। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି +2 ରେଜଲ୍ଟକୁ ନେଇକି, CHSE +2 ରେଜଲ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ତ ଯାହାକି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏହି ମାସ ଜୁଲାଇ ମାସ 31 ତାରିଖ ମଧ୍ୟରେ ଯାହାକି +2 ରେଜଲ୍ଟ ବାହାର କରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି, ପ୍ରୟାସ ଚାଲିଛି। ତ ଏହି ମାସର 31 ତାରିଖ ମଧ୍ୟରେ CHSE +2 result ଯାହାକି ଆସିଯାଇପାରେ କିମ୍ବା 2-3 ଦିନ ମଧ୍ୟରେ ଯାହାକି ରେଜଲ୍ଟଟି ଆସିଯାଇପାରେ ବୋଲି ଯାହାକି ଏଠାରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ବା ଜଣାଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ ଆଜିର ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯାହାକି ଏହି ତାରିଖ ଗୁଡ଼ିକ ବ୍ୟାଙ୍କ ବନ୍ଦ ରହିବ। ତ ଏହା ମୁଁ ଆପଣମାନଙ୍କୁ ମୋର କମ୍ୟୁନିଟିରେ ମଧ୍ୟ ଦେଇଦେଉଛି, ଏହି ପୋଷ୍ଟ ଆପଣମାନେ ପଢ଼ି ନେବେ ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମଧ୍ୟ ଆସିଯାଇଛି, ତ ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ରେଜଲ୍ଟଟି ମଧ୍ୟ ବହୁତ ଶୀଘ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯିବ, କାହିଁକିନା ଆଗକୁ ଯାହାକି ଆଡ଼ମିସନ୍ ମଧ୍ୟ ରହିଅଛି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।